ଆସନ୍ତାକାଲି ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରିବେ ବିଶେଷଜ୍ଞ। ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକ। ଆଜି ଆଡ଼ପ ମଣ୍ଡପକୁ ବିଜେ କଲେ ଚତୁର୍ଦ୍ଧା ମୂର୍ତ୍ତି। କାଲି ବାହାରିବ ଆଡ଼ପ ଅବଢ଼ା। ସୀମାରେ ଚୀନ କରୁଛି ସମରସଜ୍ଜା। ପୂର୍ବ ଲଦାଖ ଅଞ୍ଚଳରେ ମୁତୟନ ହୋଇଛନ୍ତି ଡ୍ରାଗନର 10,000ରୁ ଅଧିକ ଯବାନ। ଭାରୀ ତୋପ ସହ ପ୍ରସ୍ତୁତ ହେଉଛି ଚୀନର ସଶସ୍ତ୍ର ବାହିନୀ। ସାଟେଲାଇଟ୍ରୁ ମିଳିଲା ଚିତ୍ର। ଜୁନ୍ ପରେ ଏବେ ପୁଣି ଜୁଲାଇ ଚିନ୍ତା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଜୁଲାଇରେ ବଢ଼ିବ ଅଧିକ ସଂକ୍ରମଣ। ବିଶେଷଜ୍ଞ ଡାକ୍ତର କହିଲେ ଏବେ ବି ଶିଖରରେ ପହଞ୍ଚି ନାହିଁ କରୋନା। ଗତ 23 ଦିନରେ ରିପୋର୍ଟ ହୋଇଛି 3648 ନୂଆ ସଂକ୍ରମଣ। ରାମଦେବଙ୍କ କରୋନା ଔଷଧ ଉପରେ ବିଶେଷଜ୍ଞ ଡାକ୍ତରଙ୍କ ପ୍ରତିକ୍ରିୟା। କହିଲେ ବିଶ୍ୱାସ କରିବା ପୂର୍ବରୁ ଠିକ୍ ଭାବରେ ପରୀକ୍ଷା ଆବଶ୍ୟକ। ସେପଟେ ଆୟୁଷ ମନ୍ତ୍ରାଳୟ କହିଲା ଯାଞ୍ଚ ପରେ ଦିଆଯାଇପାରିବ ଅନୁମତି। ସେବାୟତଙ୍କ ସ୍ୱାସ୍ଥ୍ୟ ଚିନ୍ତା। ବାହୁଡ଼ା ଯାତ୍ରା ପୂର୍ବରୁ ସେବାୟତଙ୍କ ଦୁଇ ଦୁଇ ଥର ହେବ କରୋନା ପରୀକ୍ଷା ରିପୋର୍ଟ। ଗୁଣ୍ଡିଚା ଯାତ୍ରାରେ ସାମିଲ ଥିବା ସବୁ ବିଭାଗର କର୍ମଚାରୀଙ୍କ ମଧ୍ୟ ହେବ କୋଭିଡ ଟେଷ୍ଟ। ଭକ୍ତଙ୍କୁ ବଡ଼ଦାଣ୍ଡକୁ ନ ଆସିବାକୁ ପରାମର୍ଶ ଦେଲେ ଡିଜିପି। ସୁନ୍ଦରଗଡ଼ର ଅଭାବନୀୟ ଘଟଣା। ବଳାତ୍କାର ପୀଡ଼ିତାଙ୍କୁ ଉଦ୍ଧାର କରି ଥାନା ଅଧିକାରୀ ବଳାତ୍କାର କରିଥିବା ଅଭିଯୋଗ। ଥାନାରେ ଏତଲା ଦେଲେ ଶିଶୁ ମଙ୍ଗଳ ଅଧିକାରୀ। ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ମାଝୀଙ୍କ ସମେତ 5 ଜଣଙ୍କ ନାଁରେ ମାମଲା। ରଥଯାତ୍ରାର ଶ୍ରେୟକୁ ନେଇ ଆରମ୍ଭ ହେଲା ରାଜନୀତି। ବିଜେପି କହିଲା ମୋଦି ଅମିତ ଶାହଙ୍କ ପାଇଁ ହୋଇପାରିଲା ରଥଯାତ୍ରା। ବିଜେଡି କହିଲା ଜଗନ୍ନାଥଙ୍କ ପାଇଁ ହେଲା ସମ୍ଭବ।